ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ଏବଂ ଏହା ଅନେକ ପ୍ରାକୃତିକ ବିପର୍ଯ୍ୟୟ ବି ଘଟାଉଛି। ଏହା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ଏବଂ ଇଏ ସାଟେଲାଇଟ୍ ନିସାର କୁହାଯାଉଛି ଯେ ପୃଥିବୀ ପୃଷ୍ଠରେ ଘଟୁଥିବା ବଡ଼ ବଡ଼ ପରିବର୍ତ୍ତନର ସଂକେତ ଦେବ ଏବଂ ତାକୁ ନେଇ ବଡ଼ ସୂଚନା ମଧ୍ୟ ଦେବ। କିନ୍ତୁ ଏହାଦ୍ୱାରା ପ୍ରକୃତରେ ଲାଭ କ'ଣ ହେବ, କ'ଣ ଏହା ପଛରେ ଲକ୍ଷ୍ୟ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଏଠି ଜଣାଇବା ପାଇଁ ଚାହିଁବୁ। ପ୍ରକୃତିର ତାଣ୍ଡବ, ବାଟ ଖୋଜୁଛି ମାନବ ଏବଂ ସେଥିପାଇଁ ଏ ସାଟେଲାଇଟ୍ର ପରିକଳ୍ପନା। ପୃଥିବୀ ପୃଷ୍ଠ ଉପରେ ଏହା ନଜର ରଖିବ। ଏହାର ପ୍ରଥମ କାମ ହେଉଛି ଯେ ଏହା ପୃଥିବୀ ପୃଷ୍ଠ ଉପରେ ପୁରା କଡ଼ା ନଜର ରଖିବା ପାଇଁ ଯାଉଛି ଏବଂ ଭୂପୃଷ୍ଠରେ ଓ ଗ୍ଲାସିୟରରେ ହେଉଥିବା ପରିବର୍ତ୍ତନକୁ ଏହା ରେକର୍ଡ କରିବ। ଭୂପୃଷ୍ଠରେ କ'ଣ ପରିବର୍ତ୍ତନ ହେଉଛି, ଗ୍ଲାସିୟରରେ ବି କ'ଣ ପରିବର୍ତ୍ତନ ହେଉଛି, ଏହା ତାର ତଥ୍ୟକୁ ରେକର୍ଡ କରିବ ଯେ ସେଠାରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଦେଉଛି। ଭୂସ୍ଖଳନ ହେଉ ବା ବରଫ ପାହାଡ଼ ଧସିବା, ନଜର ରଖିବ ନିସାର। ସେ ଭୂମିକମ୍ପ ହେଉ, ଭୂସ୍ଖଳନ ହେଉ ଏବଂ ବରଫ ପାହାଡ଼ ଧସିବା ଉପରେ ନଜର ରଖିବ ନିସାର। ଇଏ ହେଉଛି ଏ ସାଟେଲାଇଟ୍ର ବିଶେଷତ୍ୱ। ଜଙ୍ଗଲ, ଜମି ଓ ସମୁଦ୍ର ଉପରେ ରଖିବ ସ୍ୱତନ୍ତ୍ର ଦୃଷ୍ଟି। ସେ ଜଙ୍ଗଲ ହେଉ, ଜମି ହେଉ ଏବଂ ସମୁଦ୍ର ହେଉ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଇଏ ନିସାର ରଖିବା ପାଇଁ ଯାଉଛି। ଜଳବାୟୁ ପରିବର୍ତ୍ତନ, ପାଣିପାଗ ଓ ପ୍ରାକୃତିକ ବିପର୍ଯ୍ୟୟ ନେଇ ଅଧିକ ତଥ୍ୟ ଦେବ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ସଙ୍କଟ ବିଶ୍ୱ ଉପରେ ରହିଛି ଏବଂ ଏହାଦ୍ୱାରା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆମେ ଅନେକ ଦେଖୁଛେ। ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହା ଅଧିକ ତଥ୍ୟ ଦେବ। ଜଳବାୟୁ କିଭଳି ଭାବରେ ପରିବର୍ତ୍ତନଶୀଳ ହେଉଛି, କ'ଣ କ'ଣ ସବୁ ଅସୁବିଧା ହେଉଛି, ବଡ଼ ବଡ଼ ପରିବର୍ତ୍ତନ କ'ଣ ହେଉଛି ପୃଥିବୀ ପୃଷ୍ଠରେ, ତା ଉପରେ ମଧ୍ୟ ଏହା ଟିକିନିକ ତଥ୍ୟ ଆମକୁ ଦେବା ପାଇଁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ମିଳିପାରିବ। ପ୍ରାକୃତିକ ବିପର୍ଯ୍ୟୟ କ'ଣ ଘଟିବ ତା ବାବଦରେ ଆଗୁଆ ସୂଚନା ମଧ୍ୟ ଏହା ଦେଇପାରିବ। ଶତ୍ରୁ ଦେଶର ଗତିବିଧି ଉପରେ ନଜର ରଖିବ ଇଏ ସାଟେଲାଇଟ୍। ଶତ୍ରୁ ଦେଶର ଗତିବିଧି ଉପରେ ଏହା ନଜର ରଖିବ, ଏହା ମଧ୍ୟ ଏହାର ଲକ୍ଷ୍ୟ ରହିଛି। ଜଙ୍ଗଲ ଉପରେ ତଥ୍ୟ ସଂଗ୍ରହ କରିବ ନାସାର ଏଲ୍ ବ୍ୟାଣ୍ଡ। ଜଙ୍ଗଲ ଉପରେ ଏହା ତଥ୍ୟ ସଂଗ୍ରହ କରିବ, ଇଏ ମଧ୍ୟ ଲକ୍ଷ୍ୟ ରହିଛି। ଏବଂ ସୂକ୍ଷ୍ମ ପୃଷ୍ଠ ଉପରେ ନଜର ରଖିବ ଇସ୍ରୋର ଏସ୍ ବ୍ୟାଣ୍ଡ। ସୂକ୍ଷ୍ମ ତଥ୍ୟ ଉପରେ ଇସ୍ରୋର ଏସ୍ ବ୍ୟାଣ୍ଡ ନଜର ରଖିବ ଏବଂ ହାଇ ରିଜଲ୍ୟୁସନ ଫଟୋ ଦେବ ନିସାର ସାଟେଲାଇଟ୍। ନିସାର ସାଟେଲାଇଟ୍ ଯେତେବେଳେ ଟିକନିକ ତଥ୍ୟ ଦେବ, ନିରୀକ୍ଷଣ କରିବ, ସେତେବେଳେ ହାଇ ରିଜଲ୍ୟୁସନର ଫଟୋ ଦେବ, ଯାହା ମଧ୍ୟରେ ସବୁକିଛି କ୍ଲିୟର ଦେଖାଯିବ। ଘଞ୍ଚ ଜଙ୍ଗଲ ଓ ଅନ୍ଧକାରରେ ବି ଫଟୋ ନେବାର କ୍ଷମତା ରହିଛି, ଅର୍ଥାତ୍ ଅନ୍ଧାରରେ ବା ଘଞ୍ଚ ଜଙ୍ଗଲର ଫଟୋ ମଧ୍ୟ ନେଇପାରିବ ହାଇ ରିଜଲ୍ୟୁସନରେ। ମେଘ ପଛପଟର ଫଟୋ ମଧ୍ୟ ଉଠାଇବାରେ ଏହା ସକ୍ଷମ। ମେଘ ପଛପଟର ଫଟୋ ମଧ୍ୟ ଉଠାଇବାରେ ଏହା ସକ୍ଷମ ହେବ। ଇଏ ବିଶେଷତ୍ୱ ରହିଛି। ଭୂପୃଷ୍ଠରେ ହେଉଥିବା ଛୋଟ ବଡ଼ ପରିବର୍ତ୍ତନକୁ ଏହା ରେକର୍ଡ କରିପାରିବ ଏବଂ ଇଏ ହେଉଛି ଏକ ବଡ଼ ବିଶେଷତ୍ୱ। ହିମବାହ ଓ ବରଫରେ ପଡ଼ୁଥିବା ପ୍ରଭାବ ଉପରେ ମଧ୍ୟ ଏହା ନଜର ରଖିବ, ଅର୍ଥାତ୍ ଭୂପୃଷ୍ଠ ଏବଂ ଗ୍ଲାସିୟରରେ କ'ଣ ହେଉଛି ତା ଉପରେ ମଧ୍ୟ ଏହା ନଜର ରଖିବ। ମାଟିରେ ଆର୍ଦ୍ରତାର ମାତ୍ରା ସମ୍ପର୍କରେ ବି ଏହା ତଥ୍ୟ ଦେବ। ମାଟିରେ ଆର୍ଦ୍ରତାର ମାତ୍ରା କେତେ ରହୁଛି ତା ବିଷୟରେ ମଧ୍ୟ ଏହା ତଥ୍ୟ ଦେବା ପାଇଁ ଯାଉଛି। ସମୁଦ୍ର ଆଗକୁ ମାଡ଼ି ଆସିବା ବି ରେକର୍ଡ କରି ତଥ୍ୟ ଦେବ। ତ ସମୁଦ୍ର କେତେ ଆଗକୁ ମାଡ଼ି ଆସୁଛି, କ'ଣ କ'ଣ କ୍ଷତି ଆଗକୁ ଘଟାଇପାରେ ଏବଂ ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି, କାହିଁକି ଏଭଳି ହେଉଛି, ସେ ବାବଦରେ ମଧ୍ୟ ତଥ୍ୟ ଦେବ। ବନ୍ୟା ଓ ଭୂସ୍ଖଳନ ନେଇ ପୂର୍ବ ସୂଚନା ମଧ୍ୟ ଦେବ। ଏହା ସହିତ ଯଦି ଆପଣ ଦେଖିବେ, ବିପର୍ଯ୍ୟୟ ପରିଚାଳନାରେ ଏହା ବେଶ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବିପର୍ଯ୍ୟୟ ପରିଚାଳନାରେ ଏହା ବେଶ ଲାଭଦାୟକ ସାବ୍ୟସ୍ତ ହେବ। ତ ପ୍ରକୃତିର ତାଣ୍ଡବ ଯେତେବେଳେ ଦେଖିବାକୁ ମିଳୁଛି, ସେହି ସମୟରେ ମଣିଷ ବାଟ ଖୋଜୁଛି ଏବଂ ଏଭଳି ସାଟେଲାଇଟ୍ର ସେଥିପାଇଁ ପରିକଳ୍ପନା କରାଯାଉଛି। ଆମେ ଆପଣଙ୍କୁ କହିଲୁ ଯେ ନିସାରର କ'ଣ ରହିଛି ବିଶେଷତ୍ୱ।